ବର୍ତ୍ତମାନ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଆପଣ ଜାଣିଥିବେ ଯେ ଲଗାତାର ତୃତୀୟ ଦିନ ଧରି ଗୃହକୁ ଅଚଳ ରଖିଛନ୍ତି ବିରୋଧୀ ଏବଂ ଧାନ ମଣ୍ଡି ଏବଂ ଚାଷୀ ପ୍ରସଙ୍ଗକୁ ନେଇ ବାରମ୍ବାର ଗୃହ ଅଚଳ ହେଉଛି, ଗୃହ ସଠିକ ଭାବରେ ଚାଲିପାରୁନାହିଁ। ଗତକାଲି ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଥିଲେ, ସେତେବେଳେ ମଧ୍ୟ ବିରୋଧୀ ପ୍ରଥମେ ହୋହଲ୍ଲା କରିଥିଲେ ଏବଂ ନାରାବାଜି କରିବା ସହିତ ପରବର୍ତ୍ତୀ ସମୟରେ କକ୍ଷତ୍ୟାଗ ମଧ୍ୟ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବିରୋଧୀଙ୍କୁ ନିଶାନା କରିଥିଲେ ଯେ ପ୍ରକୃତରେ ତାଙ୍କର ଆନ୍ତରିକତା ନାହିଁ ଆଲୋଚନା କରିବା ପାଇଁ। ଆଜି ମଧ୍ୟ କଂଗ୍ରେସ ତରଫରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ନୋଟିସ୍ ଦିଆଯାଇଛି, ମୁଲତବୀ ନୋଟିସ୍ ଯେ ଚାଷୀ ପ୍ରସଙ୍ଗ କିଭଳି ମୁଲତବୀ ପ୍ରସଙ୍ଗରେ ଆଲୋଚନା କରାଯାଇପାରିବ। କିନ୍ତୁ ତା ପୂର୍ବରୁ ଦେଖିବା, ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ପ୍ରଶ୍ନକାଳ ଆରମ୍ଭରୁ ହିଁ ଆପଣ ଦେଖିଥିବେ ଚାଷୀ ପ୍ରସଙ୍ଗରେ ଉଭୟ ବିରୋଧୀ, ବିଶେଷ ଭାବରେ କଂଗ୍ରେସ ବେକରେ କଳା କପଡ଼ା ବାନ୍ଧି ବା ମୁହଁରେ କଳା କପଡ଼ା ବାନ୍ଧି ଗୃହ ମଧ୍ୟକୁ ପ୍ରବେଶ କରିଥିଲା, ହାତରେ ପ୍ଲାକାର୍ଡ ମଧ୍ୟ ଧରିଥିଲା। ବିଜୁ ଜନତା ଦଳ ମଧ୍ୟ ଅନୁରୂପ ଭାବରେ ହାତରେ ପ୍ଲାକାର୍ଡ ଧରି ଲଗାତାର ତୃତୀୟ ଦିନ ଧରି ସେମାନେ ଆନ୍ଦୋଳନ କରୁଛନ୍ତି। ଗୃହର ମଧ୍ୟଭାଗକୁ ଆସି ରିପୋର୍ଟର୍ସ ଟେବୁଲ ଚାରିପଟେ ବୁଲିବା ଏବଂ ନାରାବାଜି କରିବା, ତା ସହିତ ଠନଠନ ଏମିତି କିଛି ସରକାରଙ୍କୁ ଆକ୍ଷେପ କରି କହିବା ମଧ୍ୟ ଗୃହ ଭିତରେ ଏ ଚିତ୍ର ଆମେ ଦେଖିବାକୁ ପାଉଛୁ ଲଗାତାର ଭାବରେ ତୃତୀୟ ଦିନ ଧରି। ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ପରେ 2 ଦିନ ଧରି ଗୃହ ସମ୍ପୂର୍ଣ୍ଣ ଭାବରେ ଅଚଳ ରହିଥିଲା। ଅଳ୍ପ କେଇ ମିନିଟ୍ ଛାଡ଼ିଦେଲେ ଗୃହ ଚାଲିପାରି ନାହିଁ। ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ସବୁକିଛି ଧୋଇ ହୋଇଯାଉଛି। ଅପରାହ୍ନରେ ଯେଉଁ ଆଲୋଚନା ରହିଥାଏ, ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ରହିଥିଲା, ତାହା ମଧ୍ୟ ଦ୍ୱିତୀୟ ଦିନରେ ଯଦିଓ ମୁଖ୍ୟମନ୍ତ୍ରୀ ନିଜର ଆଲୋଚନା ରଖିଥିଲେ, କିନ୍ତୁ 2 ଦିନ ଧରି ଗୃହ ସମ୍ପୂର୍ଣ୍ଣ ଅଚଳ ରହିଥିଲା। ଆଜି ମଧ୍ୟ ସକାଳୁ ପ୍ରଶ୍ନକାଳ ଆରମ୍ଭରୁ ହିଁ ଆପଣ ଦେଖିଥିବେ ଉଭୟ ବିରୋଧୀ ଆଲୋଚନାରେ ସାମିଲ ହୋଇଥିଲେ ଏବଂ ହୋଇନଥିଲେ ଏବଂ ହୋ ହାଲା ମାଧ୍ୟମରେ ଗୃହକୁ ଚଳାଇ ଦେଇନଥିଲେ, ଯେଉଁଥିପାଇଁ ବାଚସ୍ପତି ବର୍ତ୍ତମାନ ସର୍ବଦଳୀୟ ବୈଠକ ଡାକିଛନ୍ତି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆମ ସହିତ ଉପସ୍ଥିତ ରହିଛନ୍ତି। ସାର୍, ସ୍ୱାଗତ ଜଣାଇ ପ୍ରଥମେ କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବି, ଲଗାତାର ତୃତୀୟ ଦିନ ଧରି ଗୃହ ଅଚଳ, ସରକାର ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ବିରୋଧୀ ପ୍ରକୃତରେ ଚାହୁଁନାହାନ୍ତି ଯେ ଚାଷୀ ପ୍ରସଙ୍ଗରେ ଆଲୋଚନା ହଉ, ପ୍ରପର ଫୋରମ୍ ରହିଛି, ଗଠନମୂଳକ ଆଲୋଚନା ହୋଇପାରିବ, କିନ୍ତୁ ଆଲୋଚନା ହୋଇପାରୁନାହିଁ, ବାରମ୍ବାର ଗୃହକୁ ମୁଲତବୀ କରିବାକୁ ପଡୁଛି।
ମୁଁ ଯଦି ସାଧାରଣ ସମୟ ଥାନ୍ତା, ମୁଁ କହିଥାନ୍ତି କି ଦାୟିତ୍ୱ ହେଲା ସରକାରର, ସରକାର ଗୃହ ଚଳାଇବାର ଦାୟିତ୍ୱ ତାଙ୍କର, ସେମାନେ ଚଲେଇବା କଥା, ସେମାନେ ବୁଝେଇବା କଥା ବିରୋଧୀଙ୍କୁ। କିନ୍ତୁ ଆଜି କହିବାକୁ ମୁଁ ଚାହୁଁଛି, କାହା ସହିତ ଚର୍ଚ୍ଚା କରିବ? ଯେଉଁ ସରକାର ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଦିଏ, ଗୋଟେ ନନ୍ ସିରିୟସ୍ ସରକାର, ଗୋଟେ ନନ୍ ପରଫର୍ମିଂ ସରକାର, ଗୋଟେ ଚାଷୀକୁ ହନ୍ତସନ୍ତ କରୁଥିବା ସରକାର, ଚାଷୀକୁ ପ୍ରତାରଣା କରୁଥିବା ସରକାର, ଯେଉଁ ଚାଷୀକୁ ସେମାନେ କହିଲେ 3100 ଟଙ୍କା ଆମେ ଦେବୁ, ଆଉ ଯାହା ବି ତା ଉପରେ ଏକ୍ସଟ୍ରା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେବ ଦେବୁ, ଆମେ 800 ଟଙ୍କା ବୋନସ୍ ଦେବୁ, ସେ 69 ଟଙ୍କା ଖାଇଯାଇଥିବା ସରକାର, ୟୁରିଆ ରେଟ୍ ବଢ଼େଇଥିବା ସରକାର, ପେଟ୍ରୋଲ ଡିଜେଲ ବଢ଼େଇଥିବା ସରକାର, ତମ ଡିଏପି ରେଟ୍ ବଢ଼େଇଥିବା ସରକାର, ସବୁ କ୍ଷେତ୍ରରେ ଚାଷୀର ଇନପୁଟକୁ ବଢ଼େଇଥିବା ସରକାର, ଆଉ ଚାଷୀର ଧାନ ନ କିଣିକି ତାକୁ ଟୋକନ ନ ଦେଇକି ଭୁଲେଖ ମାଧ୍ୟମରେ ସାଟେଲାଇଟ୍ ଇମେଜରୀରେ ଲୋକଙ୍କର ଏରିଆ ଅଫ୍ କଲ୍ଟିଭେସନ କମ୍ କରିକି ଦେଖେଇକି ଯେଉଁମାନେ 100 କ୍ୱିଣ୍ଟାଲର ଟୋକନ ପାଇବା ତାଙ୍କୁ 50 କ୍ୱିଣ୍ଟାଲ ଟୋକନ ଦେଇଥିବା ସରକାରକୁ କ'ଣ ଚର୍ଚ୍ଚା ଆଉ କ'ଣ ବିଚାର ବିମର୍ଶ, କ'ଣ ତର୍କ, କ'ଣ ବିତର୍କ? କୌଣସି ଜିନିଷର ଆବଶ୍ୟକତା ନାହିଁ।
ଆପଣ ତ ଦାବି କରୁଛନ୍ତି ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ, ମନ୍ତ୍ରୀ ବିବୃତ୍ତି ରଖନ୍ତୁ, ଏମିତିକି ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି।
ହଁ, ତ କରୁଛନ୍ତି କି? ଗୋଟେ ଆପଣଙ୍କୁ ଯାହା ବି ଉପସ୍ଥାପନ ବିରୋଧୀ କରୁଛି, ଗଣତନ୍ତ୍ରରେ ବିରୋଧୀର ଗୋଟେ ଭୂମିକା ଅଛି, ତାକୁ ତ ସରକାର ବିଲକୁଲ ଗ୍ରହଣ କରୁନି। ଏଇଟା ଗୋଟେ ଅଟୋକ୍ରେଟିକ୍ ସରକାର, ଏଇଟା ଗୋଟେ ହିଟଲରୀ ଶାସନ, ଯୋଉଠି ଗରିବ ୱେଲଫେୟାରରେ କ'ଣ ହୁଏ, ଗୋଟେ ଜନମଙ୍ଗଳକାରୀ ରାଜ୍ୟ ଯୋଉଥିରେ ଗୋଟେ ଗରିବରୁ ଗରିବ, ଗୋଟେ ମା ଚାଷୀ, ଗୋଟେ ଆଦିବାସୀ ବହୁଲ୍ୟ ଅଞ୍ଚଳରେ, ଗୋଟେ ନକ୍ସଲି ପ୍ରଭାବିତ ବନଗ୍ରାମରେ ତାର କୌଣସି ଗୋଟେ ଗ୍ରାମ୍ୟ ଜଙ୍ଗଲ ହଉ, ଜଙ୍ଗଲ ହଉ, ଯୋଉଥିରେ ବି ବିଲରେ ଚାଷ କରିଛି, ତାର କଷ୍ଟରେ ଉପାର୍ଜିତ ଶସ୍ୟ ସେ ବିକ୍ରି କରିପାରୁଥିବ, ତା ପରିବାର ପୋଷଣ କରିବା ପାଇଁ ତା ପାଖ ଅର୍ଥନୀତିରେ ଟିକେ ସହଯୋଗ ହେବ। ଏଇଆ ତ ଶାସନ ମାନେ। ଶାସନ କ'ଣ କାହା ପାଇଁ ବହୁତ କିଛି କରିଦେଇ ପାରିବ କି? ବେୟାର ମିନିମମ୍ ଗରିବରୁ ଗରିବ ଶ୍ରେଣୀରେ ଯେଉଁମାନେ ଅଛନ୍ତି ତାଙ୍କୁ ସହଯୋଗର ହାତ ହେଲା ସରକାର, ସେ ହାତଟା କଟିଯାଇଛି।
କିନ୍ତୁ ଆଉ ଗୋଟେ କଥା ଆମେ ଯଦି ଦେଖିବା, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି। ମୁଲତବୀ ପ୍ରସ୍ତାବରେ ମଧ୍ୟ କଂଗ୍ରେସ ଦୁଇଥର ଉଠାଇଲାଣି, ଚାଷୀ ପ୍ରସଙ୍ଗରେ ମୁଲତବୀ ଆଲୋଚନା ହୋଇପାରନ୍ତା, ସରକାର ଉତ୍ତର ରଖିପାରନ୍ତେ। ଶୂନ୍ୟକାଳ ମଧ୍ୟ ରହିଛି, ପ୍ରଶ୍ନକାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ଯାହାକୁ ନେଇ ବିରୋଧୀ ଶାସକ ଦଳ ବର୍ତ୍ତମାନ ଅଭିଯୋଗ କରୁଛି ଯେ ବିରୋଧୀ ଚାହୁଁନାହାନ୍ତି ଅନ୍ୟ କିଛି ପ୍ରସଙ୍ଗ, କେବଳ ଗୋଟେ ଆଇୱାସ୍ କରିବା ପାଇଁ ଚାଷୀ ପ୍ରସଙ୍ଗ।
ସେମାନେ ଏ ଉତ୍ତର ଚାହୁଁଛନ୍ତି, ମୁଁ କହୁଛି ଆମେ ଚାହୁଁନୁ, ଠିକ ଅଛି, ଚର୍ଚ୍ଚା କରିବାକୁ ଚାହୁଁନୁ, ଆମେ ଆକ୍ସନ ଦେଖିବାକୁ ଚାହୁଁଛୁ। କଥାରେ କିଛି ନାହିଁ, କଥାରେ ମାନେ ସବୁ ମିଛ କହନ୍ତି, କଥାରେ ସବୁବେଳେ ମାନେ ଭୁଲ କହନ୍ତି, କଥାରେ ମିଛ କହନ୍ତି, ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି। ସେଥିପାଇଁ ଆମେ ଚର୍ଚ୍ଚା କରିବାକୁ ଚାହୁଁନୁ, ଆମେ ଆକ୍ସନ ଦେଖିବାକୁ ଚାହୁଁଛୁ। ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ, ସବୁ ଧାନ ମଣ୍ଡିରୁ ଉଠୁ, ଯୋଉ କଟନୀ ଛଟନୀ କରିଛ ତାର ଫେରସ୍ତ କର ପଇସା, 69 ଟଙ୍କା ସବୁ ଚାଷୀକି ପୁଣି ଦିଅ, ଆକ୍ସନ କରିକି ଦେଖାଅ। ଚର୍ଚ୍ଚା କୋଉଠି ଦରକାର? ଦରକାର ନାହିଁ, ଆମେ ସାଧାରଣ ଚାଲିବ।
ଏବେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି, ଆଶା କରିବା କିଛି ଫଳାଫଳ ବାହାରିବ, ଗୃହ ସ୍ୱାଭାବିକ ହବ ନା ଏମିତି ଆପଣମାନେ?
କାହିଁକି ଆମେ ଲଢ଼େଇ କରୁଛୁ ଚାଷୀ ପାଇଁ, ପଛକୁ ହଟିବା ପାଇଁ ନାହିଁ। ବ୍ଲକରେ କଲୁ, ଜିଲ୍ଲାରେ କଲୁ, 24 ତାରିଖ ରାଜ୍ୟରେ କରିବୁ। ଏଇଟା ତ ଆପଣ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଆପଣ ଦେଖିବେ ଅଶାନ୍ତ ବାତାବରଣ ଏମାନେ ସୃଷ୍ଟି କରିଛନ୍ତି, ସୁରକ୍ଷା ନାହିଁ। ଆମେରିକା କହୁଛି ଓଡ଼ିଶାରେ ରାତ୍ରିରେ ଭ୍ରମଣ କରନ୍ତୁନି ମହିଳାମାନେ, ତାପରେ କହୁଛନ୍ତି ତମ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ କହୁଛି ଓଡ଼ିଶାରେ ଅଶାନ୍ତ ହେଇ ଚାଲିଛି, କ୍ରାଇମ୍ ହେଉଛି, ମବ୍ ଲିଞ୍ଚିଂ ହେଉଛି, କ୍ରାଇମ୍ ରେକର୍ଡ ବଢ଼ି ବଢ଼ି ଚାଲିଛି। ଗୋଟେ ଏମିତିଆ ପରିସ୍ଥିତି ଏମାନେ ଚାଷୀମାନଙ୍କ ପାଇଁ ସୃଷ୍ଟି କଲେଣି, ଚାଷୀ ରାଜରାସ୍ତାରେ ଆସିବ, ଆଗଜାନି ହେବ, ଏଇଠି ଭୟାବହ କାଣ୍ଡ ହେବ। ଏକଥା ଆଗକୁ ଏଇଟା ପ୍ରେଡିକ୍ଟ କରୁଛନ୍ତି ଯେଉଁମାନେ ବୁଦ୍ଧିଜୀବୀମାନେ, ଚାଷୀ ନେତାମାନେ। ସେଭଳିଆ ଅଶାନ୍ତ ବାତାବରଣ ପଞ୍ଜାବ, ହରିୟାଣା ଭଳିଆ ଓଡ଼ିଶା ନ ହଉ, ମୁଁ ନିବେଦନ ରଖିବି ଆପଣଙ୍କ ମାଧ୍ୟମରେ, ସରକାର ଚାଷୀଙ୍କ କଥା ଶୁଣୁ।
କିନ୍ତୁ ସରକାର ଆକ୍ସନ ନ ନେବା ପର୍ଯ୍ୟନ୍ତ ଗୃହ ସ୍ୱାଭାବିକ
ହେଇପାରିବନି। କାହିଁକି ଆମେ ଚାଷୀଙ୍କ ପାଇଁ ଲଢ଼େଇ କରୁଛୁ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲଢ଼େଇ କରିବୁ। ଏ ଗୃହରେ ବସିକି ଚର୍ଚ୍ଚା କଲେ କ'ଣଟା ହେବ? ଚାଷୀ ସେଇଠି ଖରାରେ, ଶୀତରେ, ବର୍ଷାରେ ହନ୍ତସନ୍ତ ହେଉଛି। ଚାଷୀ ପାଖରେ ଗୋଟେ ପଇସା ନାହିଁ। ରବି ଚାଷ ହେବାକୁ ଆରମ୍ଭ ଆସିଲାଣି, ତାକୁ ପଇସା ମିଳୁନି। 48 ଘଣ୍ଟାରେ ନବୀନ ପଟ୍ଟନାୟକ ପଇସା ଦଉଥିଲେ, ଏବେ 18 ଦିନ 20 ଦିନରେ ପଇସା ଦେଇପାରୁନାହାନ୍ତି। କି ସରକାର? ସରକାର ଯିଏ ଗରିବଙ୍କ ପାଇଁ ନୁହଁ, ୱେଲଫେୟାର ଷ୍ଟେଟ୍ ନୁହଁ, ଜନମଙ୍ଗଳକାରୀ ନୁହଁ, ମଙ୍ଗଳ କଥା ଗରିବ, ଆଦିମ ଆଦିବାସୀ, ଅନୁସୂଚିତ ଜାତି, ଗୋଟେ ମା ଚାଷୀ ପାଇଁ ଚିନ୍ତିତ ଯୋଉ ସରକାର ନୁହଁ, ସେ ସରକାର ସହିତ ଚର୍ଚ୍ଚା କରିବାର ନାହିଁ।
ସିଧାସଳଖ ଭାବରେ ଶୁଣାଉଥିଲେ, ଆପଣ ଦେଖୁଥିଲେ ଯେ ନଛୋଡ଼ ବନ୍ଧା ରହିଛନ୍ତି ବିରୋଧୀ। ଯଦିଓ ସର୍ବଦଳୀୟ ବୈଠକ ଡାକିଛନ୍ତି, ଯଦି ମୁଁ ସୂଚନା ଆପଣଙ୍କୁ ଦେଇ ରଖେ, ଶାସକ ଦଳର ମୁଖ୍ୟ ସଚେତକ, ଉପନେତା, ନେତା ଏବଂ ତା ସହିତ ବିରୋଧୀ ଦଳର ଉପନେତା, ନେତା ଏବଂ ସମସ୍ତେ ଉପସ୍ଥିତ ରହିଛନ୍ତି। କଂଗ୍ରେସର ବିଧାୟକ ଦଳ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ସର୍ବଦଳୀୟ ବୈଠକରେ କିଭଳି ଗୃହକୁ ସୁପରିଚାଳନା କରାଯାଇପାରିବ, ସ୍ୱାଭାବିକ ହେବ ଗୃହ, ତାକୁ ନେଇ ଯଦିଓ ବାଚସ୍ପତି ଡାକିଛନ୍ତି, କିନ୍ତୁ ବିରୋଧୀଙ୍କର ଗୋଟିଏ ଉତ୍ତର, ପ୍ରିୟରଞ୍ଜନ, ଆପଣ ଶୁଣୁଥିଲେ ଯେ ଯେପର୍ଯ୍ୟନ୍ତ ସରକାର ଆକ୍ସନ ନେଇନାହାନ୍ତି, ସରକାର ଦୃଢ଼ ଭାବରେ କହିନାହାନ୍ତି ଯେ ଆମେ ଚାଷୀଙ୍କ ପାଇଁ ଛିଡ଼ା ହେଇଛୁ ଏବଂ ଆକ୍ସନ ନେଇନାହାନ୍ତି, ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ବାରମ୍ବାର ଦାବି କରାଯାଉଛି, ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିବା ପାଇଁ ମଧ୍ୟ କୁହାଯାଉଛି, ସର୍ବଗୃହରେ କ୍ଷମା ମାଗିବା ପାଇଁ ମଧ୍ୟ କୁହାଯାଉଛି, ଯେହେତୁ ଚାଷୀ ହନ୍ତସନ୍ତ ହେଉଛନ୍ତି। ଏସବୁ ଯେପର୍ଯ୍ୟନ୍ତ ନ ହୋଇଛି ଗୃହ ସ୍ୱାଭାବିକ ହେବ ନାହିଁ ବୋଲି ବିରୋଧୀ ଯାହା ଚେତାବନୀ ଦେଉଛନ୍ତି। କିନ୍ତୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯଦିଓ ଶାସକ ଦଳର ବିଧାୟକଙ୍କୁ ଆମେ ଅପେକ୍ଷା କରୁଛୁ, କିଏ ଯଦି କୌଣସି ବ୍ୟକ୍ତିତ୍ୱ ବା ବିଧାୟକ ପ୍ରତିକ୍ରିୟା ରଖନ୍ତି ଯେ ପ୍ରକୃତରେ କ'ଣ ଚାହାନ୍ତି ସରକାର।
ଦେଖିବାର କଥା, ଯେତେବେଳେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକୁଛନ୍ତି ବିବର୍ତ୍ତନ, ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି ନା ବିରୋଧୀ ନିଜ ଜିଦ୍ରେ ଅଟଳ ରହିକି ହଙ୍ଗାମା କରୁଛନ୍ତି, ତାହା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିବର୍ତ୍ତନ ପଣ୍ଡା, ଲାଇଭ୍ରେ ଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।